ସଦସ୍ୟ ହେଇଛନ୍ ଝାରସୁଗୁଡ଼ା MLA Dipali Das madam, ସେ ମଧ୍ୟ ଆସିଥିଲେ। ତ ଆମେ ମେନଲି ବୋର୍ଡ଼ ଗଠନ ହେଲା ଜାଣିଥିଲୁ, ନିହାତି ତାର ଲାଗି ସରକାରଙ୍କୁ ହୃଦୟରୁ ଧନ୍ୟବାଦ। କିନ୍ତୁ ଆମେ ଯେଉଁ ଇନ୍ସୁରାନ୍ସଟା କେଉଁଠୁ ପାଇବୁ, କ'ଣ ପାଇବୁ, ଆମ ଭାଇମାନେ କିଛି ଚାଲି ଯାଇଛନ୍ତି। ଏ ଯେଉଁ ଦିନଠୁ ଡିକ୍ଲେୟାର ଦେଲେନି, ସେଇଦିନଠୁ ଯେହେତୁ ଆମର 50ଟା ଖଣ୍ଡେ ଭାଇ ଡେଥ୍ କରି ଗଲେଣି, ସିଏ ଇନ୍ସୁରାନ୍ସଟା କେଉଁଠୁ ପାଇବେ ସେ ଜିନିଷ ଆମେ ଜାଣିବା ପାଇଁ ଚାହୁଁଥିଲୁ। ଆମେ ଆବେଦନ କେଉଁଠୁ କରିବୁ, କିଏ ଆମକୁ ଦେବ, ଏ ବିଷୟରେ ଯଦିଓ ସରକାର କହିନଥିଲେ, ଆଜି ଯେଉଁ ବୈଠକ ହେଲା, ଏ ବୈଠକରେ ଆମେ ଯେତେବେଳେ ପ୍ରଶ୍ନ କଲୁ ତାଙ୍କୁ, ଆଜ୍ଞା ଏଇଟା କ'ଣ ପାଇଁ ଆମକୁ ଉଠିଯାଉ କହିଲେ, ତ ଆମେ କ'ଣ ପାଇଁ ଉଠିଯିବୁ ଆଜ୍ଞା, ଆମର ଇନ୍ସୁରାନ୍ସ କେଉଁଠୁ ପାଇବୁ, କ'ଣ ପାଇଁ କହୁନା? ସିଏ ଆମକୁ ବୁଝେଇଲେ ଯେ ଇନ୍ସୁରାନ୍ସଟା କିଏ ଦେବ, ବୋର୍ଡ଼ ଜରିଆରେ ଆପଣମାନେ ପାଇବେ। ତେଣୁକରି ବୋର୍ଡ଼ର ବୈଠକ ଗୋଟେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ କିମ୍ବା ସେକେଣ୍ଡ ୱିକ୍ରେ କରାଯିବ। ଆପଣ ସେ ବୋର୍ଡ଼ରୁ ଯେଉଁ ବୋର୍ଡ଼ର ବୈଠକ ମାନେ ଆମମାନଙ୍କୁ ଲେଟର୍ ଯାଇଛି, ସେ ଲେଟର୍ ଜରିଆରେ ଆମକୁ ମିଟିଂ ପାଇଁ ଡକା ଯାଇଛି। ତ ଆମେ ସେ ବୋର୍ଡ଼ ବୈଠକ ଯେଉଁଦିନ ହେବ ସେଇଦିନ ମାନେ ଆମକୁ କ୍ଲିଅର ବତେଇବେ ଯେ କେଉଁଠୁ ଆମେ ଇନ୍ସୁରାନ୍ସ ପାଇବୁ, କ'ଣ କରିବୁ। ତେଣୁକରି ଆମକୁ ରିକ୍ୱେଷ୍ଟ କଲେ ଯେ ତୁମର ତ ସବୁ କିଛି ହେଇସାରିଛି, କ'ଣ ପାଇଁ ତୁମେ ବସିଥାଅ। ଆମେ ବି ଏକତା ମହାମଞ୍ଚ ଯେଉଁ 5ଟା ସଂଗଠନର ଲିଡର, 5ଟା ସଂଗଠନ ମିଶିକି ଦେଇଥିଲୁ, ସବୁ ଭାଇମାନେ ନିଷ୍ପତ୍ତି ନେଲୁ ଆମେ 30 ତାରିଖ ପର୍ଯ୍ୟନ୍ତ ବସିବା ପାଇଁ ଚାହୁଁଥିଲୁ। ତେଣୁକରି ଯଦି ଆଜି ନେଇକି ଆମକୁ ବୁଝେଇ ଦେଇ ପାରିଛନ୍ତି ବା ଆମେ ଇନ୍ସୁରାନ୍ସ କେଉଁଠୁ ପାଇବୁ ତା ବାଟ ଫିଟିଛି ବୋଲି ଆମେ କ୍ଲିଅର ହେଇଛୁ, ତେଣୁକରି ଆମେ ନିଶ୍ଚିତ ରୂପରେ ଅଗଷ୍ଟ 15 ପର୍ଯ୍ୟନ୍ତ ଅପେକ୍ଷାରେ ରହିଲୁ ସରକାରଙ୍କର ଯେ ଆମର ବୋର୍ଡ଼ ବୈଠକ ହେଲେ ସେଥିରେ ଆମକୁ ନିଶ୍ଚିତ ରୂପରେ ଇନ୍ସୁରାନ୍ସ ଆମେ କେଉଁଠୁ ପାଇବୁ ତାର ବ୍ୟବସ୍ଥା କରେଇଦେବେ ବୋଲି ଆଶା କରିକି ଅଛୁ। ଯଦି ଅଗଷ୍ଟ 15 ଭିତରେ ପୁଣି ସରକାର ନ କରନ୍ତି, କ'ଣ କରନ୍ତି, ତାହେଲେ ପୁଣି ଅଲଗା ଚିନ୍ତାଧାରା ପୁଣି
ଏମିତି ସେ ଗଡ଼େଇ ଗଡ଼େଇ ଚାଲୁଥିବ, ତାର ଶେଷ ନିଷ୍ପତ୍ତି କ'ଣ ନେବେ ତାର? 30 କହିଲେ, 30 ପରେ 15 ପୁଣି କହୁଛନ୍ତି, ତାପରେ ପୁଣି ଡେଟ୍ ଗଡ଼େଇବେ, ଆପଣ ଶେଷ
ବର୍ତ୍ତମାନ ନା, ଆମେ ଡେଟ୍ ଗଡ଼େଇ ଗଡ଼େଇ ତ ଆସୁଥିଲେ, କାମ ବି ହେଇ ହେଇ ଆସିଛି। ଏମିତି ନୁହଁ ଯେ କାମ ସରକାର କିଛି କରିନାହାନ୍ତି ବୋଲି, କାମ କରିଛନ୍ତି, ଯଦିଓ ଆମକୁ କ୍ଲିୟରାନ୍ସ ଦେଇନଥିଲେ। ଯେମିତିକି ବର୍ତ୍ତମାନ ଆମେ ନେତାମାନଙ୍କୁ ପଚାରୁଛୁ ଆମେ ଇନ୍ସୁରାନ୍ସଟା କେଉଁଠୁ ପାଇବୁ, ନେତା କହୁଛନ୍ତି ଆମେ କେଉଁଠୁ ବତେଇବୁ, ଆମ ବୋର୍ଡ଼ ସିନା ବୋର୍ଡ଼ର ଯେଉଁଦିନ ବୈଠକ ହେବ ସେ ବୋର୍ଡ଼ର ବୈଠକରୁ ସିନା ତୁମେ ଜାଣିବ, ଏମିତି ଆମେ ବତେଇ ପାରିବୁନି। ତେଣୁକରି ଆମେ ମଧ୍ୟ ବୁଝିଲୁ ଯେହେତୁ ବୋର୍ଡ଼ର ବୈଠକ ନ ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଆମେ ଜାଣିପାରିବୁନି। ତେଣୁକରି ବୋର୍ଡ଼ର ବୈଠକ ଯଦି ଅଗଷ୍ଟ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ହେବ, ସେକେଣ୍ଡ ୱିକ୍ ବୋଇଲେ ଆଜ୍ଞା 14 ଦିନ ଗଲା, ମାନେ 15 ତାରିଖ ଭିତରେ ଆମର କାମ ମାନେ ଆମେ ହେଇଯିବ ବୋଲି ଆଶା କରୁଛୁ। ତାପରେ ଦେଖିବା ଆଜ୍ଞା।
ତାହେଲେ ଡ୍ରାଇଭର ମହାସଂଘ ଶେଷ ନିଷ୍ପତ୍ତି କ'ଣ?
ଆଜ୍ଞା ଆଜିର ଶେଷ ନିଷ୍ପତ୍ତି ହେଉଛି ଆମେ ଯେଉଁ ଏଠି ଧାରଣାରେ ବସିଥିଲୁ, ବର୍ତ୍ତମାନ ଆମେ ଧାରଣାରୁ ବାହାରି ଯିବୁ, ଓହରି ଯିବୁ ଆଜ୍ଞା।
ଯଦି ଅଗଷ୍ଟ 15 ନହେଲା ତାହେଲେ କ'ଣ ଆଭିମୁଖ୍ୟ ରହିବ?
ପୁଣି ଆମେ ପ୍ରତ୍ୟେକ ସମୟରେ ରେଡ଼ି ଅଛୁ ଆଜ୍ଞା। କହିଲୁ 10 ମିନିଟ୍ ଯଦି କିଛି କରିବା ପାଇଁ ଚାହିଁବୁ କରି ପକେଇବୁ, ଏଇଟା ଶେଷ ନିଷ୍ପତ୍ତି।
ତାହେଲେ ଏଇଟା ଶେଷ ନିଷ୍ପତ୍ତି।
ଠିକ ଅଛି
ମୁଁ ସର୍ବପ୍ରଥମେ ଆମ ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଓଡ଼ିଶାର ଅଗଣିତ ଡ୍ରାଇଭରମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଉଛି ଏବଂ ଶତନମନ ବି କରୁଛି।
ଭାଇ, ଗୋଟେ ଖେଳନି
ଆଜି ଏକ ଐତିହାସିକ ଡ୍ରାଇଭରମାନଙ୍କ ପାଇଁ ଯେଉଁ ସନ୍ଦେଶ ରଖିଛନ୍ତି, ଏହା ଏକ ଐତିହାସିକ ସନ୍ଦେଶ ବୋଲି ମୁଁ ଆଶା କରୁଛି। କିନ୍ତୁ ଆଜି ଆମେ ଆଲୋଚନା ତା ସଙ୍ଗେ ତତ୍ସଙ୍ଗେ ସଙ୍ଗେ ଆମର ଯିଏ ଅଛନ୍ତି ସାଙ୍ଗଠନିକ ସମ୍ପାଦକ, ବିଜେଡିର ସାଙ୍ଗଠନିକ ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ପ୍ରଣୟ ପ୍ରକାଶ ଦାସଙ୍କୁ ବି ମଧ୍ୟ ଆମେ ଓଡ଼ିଶାର ଅଗଣିତ ଡ୍ରାଇଭରମାନଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରିବା ସହିତ ତାଙ୍କୁ ବି ଶତନମନ କରୁଛୁ ଯେ ତାଙ୍କ ପ୍ରୟାସରେ ଆଜି ଡ୍ରାଇଭର ଏକତା ମହାମଞ୍ଚର କିଛି ସ୍ଥିତି ହେଇଛି ଏବଂ ଓଡ଼ିଶାର ଡ୍ରାଇଭର ଅଗଣିତ ଡ୍ରାଇଭରମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ଏକ କଲ୍ୟାଣ ବୋର୍ଡ ମାଧ୍ୟମରେ ଗଠନ କରାଯାଇଅଛି।
ସଂସ୍ଥା ଚଳୁଟେ କର।
କଲ୍ୟାଣ ବୋର୍ଡର ଯିଏ ଅଛନ୍ତି ମାନ୍ୟବର ବିଧାୟିକା ଝାରସୁଗୁଡ଼ାର ଦୀପାଲି ଦାସ ମ୍ୟାଡ଼ାମ, ସେ ଅଛନ୍ତି ବୋର୍ଡର ଜଣେ ସଦସ୍ୟ। ଏଠି ବୋର୍ଡର ଯିଏ ଅଛନ୍ତି ଚେୟାରପର୍ସନ ଭାବେ ରଖାଯାଇଛି, ଯାହା ଆମେ ପତ୍ର ମାଧ୍ୟମରେ ଜାଣିଛୁ, ସେ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଟ୍ରାନ୍ସପୋର୍ଟ ବିଭାଗର ଟୁକୁନି ସାହୁ ମ୍ୟାଡ଼ାମ ଅଛନ୍ତି। କିନ୍ତୁ ଏ ବୋର୍ଡ ମେମ୍ବର ଅଛନ୍ତି ବିଧାୟିକା ମ୍ୟାଡ଼ାମ, ତାଙ୍କୁ ବି ମଧ୍ୟ ଆମେ ଧନ୍ୟବାଦ ଦେବୁ କାଲି, କାହିଁକି ନା ଆମ ସଂଗଠନ ତରଫରୁ କିଛି ନେତୃତ୍ୱ ନେଉଥିବା ବ୍ୟକ୍ତି ବିଶେଷ ଝାରସୁଗୁଡ଼ାରେ ଯାଇ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କଲା ପରେ ସେ ଦାସ ମ୍ୟାଡ଼ାମ ଆମକୁ ସହମତି ପ୍ରକାଶ କରିଥିଲେ ଯେ ମୁଁ ଯିବି, ଆପଣମାନଙ୍କ ସହିତ ଆଲୋଚନା କରି ଫେରିବି। କିନ୍ତୁ ସେ ଆସିଥିଲେ, ଆମ ସହିତ ବିଶେଷ ଭାବେ ଆଲୋଚନା କଲେ ଏବଂ ବବି ଦାସ ବି ଥିଲେ, ଅନ୍ୟାନ୍ୟ ସାଙ୍ଗଠନିକ ଦାୟିତ୍ୱରେ ଥିବା ନେତୃତ୍ୱ ମଣ୍ଡଳୀ ଥିଲେ, ସମସ୍ତ ସହିତ ଆଲୋଚନା ହେଲା ଏବଂ ଯାହା ବି ଆଲୋଚନା ହେଲା ଏକ ସକାରାତ୍ମକ ଆଲୋଚନା ହେଇଛି। ନିଷ୍ପତ୍ତି ହେଲା ଯେ ଏଇଠି ଗୋଟେ ବୋର୍ଡ ଗଠନ କରାଯାଇଛି। ଯେହେତୁ ଗୋଟେ ବୋର୍ଡର ଏଠି ଅଛନ୍ତି କିଛି ସଚିବ ଅଛନ୍ତି, 5-7 ଜଣ ସଚିବ ଅଛନ୍ତି ଏବଂ ମନ୍ତ୍ରୀ ଅଛନ୍ତି, ବିଧାୟକ 2 ଜଣ ଅଛନ୍ତି, ମନ୍ତ୍ରୀ ଜଣେ ଅଛନ୍ତି ଏବଂ ପ୍ରତ୍ୟେକ ସଂଗଠନର କିଛି ନେତୃତ୍ୱ ନେଉଥିବା ଲୋକ ଅଛନ୍ତି। ତେଣୁ ସେମାନଙ୍କୁ ସେ ଅଗଷ୍ଟ ଫାର୍ଷ୍ଟ ୱିକ୍ ଅର୍ ସେକେଣ୍ଡ ୱିକ୍ରେ ଚିଠି ମାଧ୍ୟମରେ ଜଣେଇବେ। ପ୍ରତ୍ୟେକ ସଂଗଠନର ଯେଉଁ ନେତୃତ୍ୱ ନେଉଛନ୍ତି, ନେତୃତ୍ୱ ନେଉଥିବା ପ୍ରେସିଡେଣ୍ଟମାନଙ୍କ ପାଖକୁ ଚିଠି ମାଧ୍ୟମରେ ଜଣାଇବେ ଏବଂ ସେ ଚିଠି ଆସିଲା ପରେ ସେ ଫାର୍ଷ୍ଟ ୱିକ୍ ସେକେଣ୍ଡ ୱିକ୍ରେ ଏହା ବିଧି ବ୍ୟବସ୍ଥା ଆଣିବେ। ଯେଉଁ ଇନ୍ସୁରାନ୍ସ ବ୍ୟବସ୍ଥା ହଉ, କଲ୍ୟାଣ ବୋର୍ଡ଼ ଗଠନ ହଉ, କେମିତି କ'ଣ କରାଯିବ ତାର ବିଧି ବ୍ୟବସ୍ଥା କରାଯିବ କଲ୍ୟାଣ ବୋର୍ଡ଼ ମାଧ୍ୟମରେ।
ଠିକ୍ ଅଛି।